ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ବ୍ଲଗ୍ସକୁ। ସକାଳୁ ସକାଳୁ ଶୀତୁଆ ପାଗରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ସମସ୍ତ ନିତ୍ୟକର୍ମ ସାରି ସାରିଲିଣି, ଗାଧୁଆ ପାଧୁଆ ମଧ୍ୟ ସରିସାରିଲାଣି। ଏବେ ଦେଖନ୍ତୁ ପାଗଟା କିରକମ କରିଛି, ବହୁତ କାଉଁଳିଆ ପାଗ କରିଛି, ଥଣ୍ଡା ମଧ୍ୟ ଲାଗୁଛି, ଟିକେ ବି ଖରା ଆସୁନି। ତ ଏଇଟା ହେଉଛି ମୋ ଶାଶୁଘର। ଏବେ ଆମର ଘର କାମ ଚାଲିଛି। ଏଇଟା ବଙ୍ଗଳା ଆଉ ସିଡ଼ି ଘର ହେଉଛି। ଏପଟେ ଦୁଇଟା ରୁମ୍ ଆଉ କିଚେନ୍ ହେଇସାରିଛି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା କିଚେନ୍ ହେଇସାରିଛି। ବର୍ତ୍ତମାନ ଏଇଟା ବଙ୍ଗଳା ଆଉ ସିଡ଼ି ଘର ପାଇଁ ଏଇଟା ପ୍ରସ୍ତୁତି ଚାଲିଛି। ଏଇଠି ପାହାଚ ଉଠିବ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ମାଧ୍ୟମରେ ଦିନସାରା କ'ଣ ମୁଁ କରୁଛି ତାହା ଦେଖିବା। ହଁ, କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସ୍ମୃତି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ।
ଇଏ ହେଉଛନ୍ତି ମୋ ଦୁଇଟା ଭଣଜା, ଆସିଥିଲେ ଆଜି। ଇଏ ହେଉଛି ବଡ଼ ଟାଇଗର, ଇଏ ହେଉଛି ସାନ। ୟା ନାଁ ହେଉଛି, ଜୋରେ କହୁନା।
ବାପୁନା।
ଭଲ ନା?
ରାଜଚନ୍ଦ୍ର ପ୍ରଧାନ।
ତୁମ ନାଁ କ'ଣ କୁହ?
ମୋ ନାଁ ମାନସ କୁମାର ପ୍ରଧାନ।
ପ୍ରଧାନ। ଏଇଟା ଭାରି ଦୁଷ୍ଟ, ଏଇଟା ଆମର ଶାନ୍ତ ପିଲାଟେ ଆଉ ଭଲ ପାଠ ମଧ୍ୟ ପଢ଼େ ଆଉ କ୍ଲାସରେ ସେକେଣ୍ଡ ଡିଭିଜନ ହେଇଛି ଏଇଥର। ଆସିଛନ୍ତି ତା ଅଜାଙ୍କ ସହିତ ବାଦ ମାରି କହୁଛନ୍ତି, ଅଜା ମୋତେ ଚିକେନ୍ କରିକି ଦେଲେ ଖାଇବି। ତାଙ୍କ ଅଜା ଚିକେନ୍ ନେଇକି ଆସିଛନ୍ତି, ମୁଁ ରାନ୍ଧିବି, ସେମାନେ ଖାଇବେ। ଏବେ ଅଣ୍ଡା ସିଝା ଥିଲା, ସେମାନେ ଖାଇବେ, ଦୁଇ ଜଣଙ୍କୁ ଦେଇ ନେଇଛି। ଏଠି ମୁଁ ଭାତ ବସେଇ ନେଇଛି, ଭାତ ମଧ୍ୟ ଫୁଟିବା ଆରମ୍ଭ କଲାଣି। ଏଠି ମୁଁ ଚିକେନ୍ କରିବା ପାଇଁ ତେଲ କଡ଼େଇରେ ଗରମ କରିଛି, ଆଳୁ ଭାଜିକି ରଖି ସାରିଲିଣି, ପିଆଜ କାଟିକି ରଖିନେଇଛି, ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଏବେ ଚିକେନ୍ ପ୍ରସ୍ତୁତି କରିବା। ଏବେ ମୁଁ କରେଇରେ ତେଜପତ୍ର ଦେଇ ପିଆଜ ପକାଇବି। ଏଠି ଭାତ ମଧ୍ୟ ଫୁଟିଲାଣି, ହେଇ ଆସିଲାଣି। ଏଠି ପିଆଜ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ମସଲା ଆଡ଼୍ କରିବି ୟା ସହିତ। ମସଲା ଭଲସେ ହେଲା ପର୍ଯ୍ୟନ୍ତ ଏବେ କଷି ନେବା। ମସଲା ଏବେ କଷିକି ୟା ଦେହରୁ ତେଲ ବାହାରି ଆସିଲାଣି। ମୁଁ ଚିକେନ୍ ଧୋଇକି ରଖିନେଇଥିଲି। ୟା ଦେହରେ ଏବେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ନେଇକି ଚିକେନ୍ ଆଡ଼୍ କରିବା। ଏଠି ମୁଁ ହଳଦୀ ଆଡ଼୍ କରିନେଇଛି। ଏବେ ମୁଁ କଲର୍ ହେବା ପାଇଁ ଅଳ୍ପ ଲାଗ ପାଇଁ ତୀଖା ଲାଲ ଆଡ଼୍ କରିଦେଉଛି ଅଳ୍ପ। ତାପରେ ଏଠି ମୁଁ ଲୁଣ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏବେ ମସଲାର କଲର୍ କେମିତି ଆସିଗଲା। ଏବେ ମୁଁ ଚିକେନ୍ ଆଡ଼୍ କରିବି।
ଛୁଆ ଗାଧୁଆ କରିବେନି? ହଁ।
ଏବେ ଚିକେନ୍ ସହିତ ମସଲା ଗୋଳେଇ ନେଇଛି। ଏବେ ଏହାକୁ ହେବା ପାଇଁ ଘୋଡ଼େଇ ନେବା। ଚିକେନ୍ ଏବେ ହେଇ ଆସିଲାଣି। ଏବେ ମୁଁ ୟା ଦେହରେ ଅଳ୍ପ ଟମାଟୋ ଆଡ଼୍ କରିବି। ଏଠି ପାଣି ମଧ୍ୟ ଗରମ କରି ରଖିନେଇଛି। ଟମାଟୋ ହେଇସାରିଲା ପରେ ୟା ଦେହରେ ଅଳ୍ପ ପାଣି ଦେବେ, ବେଶୀ ଝୋଳ କରିବେନି, ଅଳ୍ପ ପାଣି ଦେବେ।
ଚିକେନ୍ ଫାଇନାଲି କଷି ହେଇଯାଇଛି। ମୁଁ ଏବେ ପାଣି ଆଡ଼୍ କରିବି। ଏହା ଭଲସେ ଫୁଟି ଗଲା ପରେ ପ୍ରସ୍ତୁତ ହେଇଯିବ ଚିକେନ୍ କରି। ମୁଁ ଏବେ ଚିକେନ୍ ମସଲା ଏଭରେଷ୍ଟର ଏଥିରେ ଆଡ଼୍ କରିନେଉଛି। ଫାଇନାଲି ଚିକେନ୍ କରି ହେଇଗଲା। ତ ଏଇଠି ଏବେ ମୋ ଶ୍ୱଶୁର ଆଉ ଆମର ଦୁଇଟି ଭଣଜା ଖାଇତେ ବସି ଯାଇଛନ୍ତି। ମୋ ଶ୍ୱଶୁର କାଲକାଟାରେ ରୁହନ୍ତି। ସେ 2 ଦିନ ପାଇଁ ଘରକୁ ଆସିଥିଲେ, ଆଜି ପଳେଇବେ। ଏଇ ଭୋଜି ପ୍ଲେଟ୍ଟି ମା ମୋ ପାଇଁ ଆଣିଥିଲେ। ଆମ ଘର ପାଖରେ ସତ୍ସଙ୍ଗ ହେଉଥିଲା। ଭାତ, ଡାଲି, ମିକ୍ସଚର୍ ତରକାରୀ, ପନିର, ଖଟା ଥିଲା। ଏଇ ପ୍ଲେଟ୍ଟି ମୁଁ ଖାଇଛି। ଏବେ ସବୁ କାମ ସାରିକି ଆସିଯାଇଛି। ସନ୍ଧ୍ୟା ମଧ୍ୟ ଦେଇ ସାରିଲିଣି। ତ କାଲି ବଡ଼ି ବିଛେଇବା ପାଇଁ ମା ବିରି ପକାଇଥିଲେ। ମୁଁ ଏଠି ବିରି ବାଟିକି ରଖିନେଇଛି, ଯେଉଁଥିରେ କି ଅଦା ଆଉ ଗୋଟା ଜିରା ପଡ଼ିକି ସକାଳୁ ଫେଣେଇଲା ପରେ ବଡ଼ି ବିଛା ହେବ।
ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଦେଖା ହେବ ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ନମସ୍କାର।